ବିଜେପିର ଦିଲ୍ଲୀରେ ଜବରଦସ୍ତ ବିଜୟ ପରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଣ୍ଡା ମଣ୍ଡଳ ବିଜେପି ପକ୍ଷରୁ ଆଜି ସନ୍ଧ୍ୟାରେ ଉଖୁଣ୍ଡା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିଜୟ ଉତ୍ସବ ପାଳିତ ହୋଇଛି। ମଣ୍ଡଳ ବିଜେପି ସଭାପତି ଲକ୍ଷ୍ମୀଧର ମହାନ୍ତ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ଲକ୍ଷ୍ମଣ କୁମାର ରାଉତ, ପୂର୍ବତନ ଉଖୁଣ୍ଡା ମଣ୍ଡଳ ସଭାପତି ତଥା ସାଂସଦଙ୍କ କୃଷି ବିଭାଗର ବ୍ଲକ ପ୍ରତିନିଧି ପ୍ରବୀର ନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ମାଟୁରାମ ମୁଣ୍ଡା, ଜଳ ବିଭାଜିକା ବିଭାଗର ଏମ୍ପି ପ୍ରତିନିଧି ରମେଶ ଚନ୍ଦ୍ର ମହାନ୍ତ, ଉଖୁଣ୍ଡା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ନବକିଶୋର ବେହେରା ଏବଂ ଉଖୁଣ୍ଡା ମଣ୍ଡଳ ସାଧାରଣ ସମ୍ପାଦକ ପରଶୁରାମ ମହାନ୍ତ ଏବଂ ଉଖୁଣ୍ଡା ମଣ୍ଡଳର ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ବାଜା ବଜାଇ, ବାଣ ଫୁଟାଇ, ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶହ ଶହ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
मोहन भाई जिंदाबाद, जिंदाबाद जिंदाबाद। मोहन भाई जिंदाबाद, जिंदाबाद जिंदाबाद। अरे अंत भाई जिंदाबाद, जिंदाबाद जिंदाबाद। अंत भाई जिंदाबाद, जिंदाबाद जिंदाबाद। सुख भाई जिंदाबाद, जिंदाबाद जिंदाबाद। सुख भाई जिंदाबाद, जिंदाबाद जिंदाबाद।
ରବି ରଞ୍ଜନ ନାୟକ, ପୂର୍ବତନ ଉଖୁଣ୍ଡା ମଣ୍ଡଳ ସଭାପତି। ଆଜି ଯୋଉ ବିଜେପିର କାର୍ଯ୍ୟକ୍ରମ ଉଖୁଣ୍ଡା ମଣ୍ଡଳଠାରେ ଅନୁଷ୍ଠିତ ହୋଇଛି, ଏହା ହେଉଛି ବିଜୟ ପର୍ବ। ଦିଲ୍ଲୀ ବିଧାନସଭା ଆଜି ବିଜେପି ଦଖଲ କରିଛି। ଏହା ଗୋଟେ ଏତେ ଇତିହାସ। 27 ବର୍ଷ ପରେ ଆଜି ଦିଲ୍ଲୀବାସୀ ଯୋଉକି ବିଜେପିକୁ ଆଜି ଆସ୍ଥା ପ୍ରକଟ କରିଛନ୍ତି ଆଉ ବିପୁଳ ପରିମାଣରେ ଭୋଟ ଦେଇକିରି, ବହୁ ସଂଖ୍ୟାରେ ଭୋଟ ଦେଇକି ଆଜି ବିଜେପି ସରକାର ଆଜି ଗଠନ ହେଇଛି, ଭୋଟ ପାଇକି ଆଜି ଗଠନ ହେଇଛି।
ଲକ୍ଷ୍ମୀଧର ମହାନ୍ତ, ଉଖୁଣ୍ଡା ମଣ୍ଡଳ ସଭାପତି। ଆଞ୍ଚଳିକ ଦଳର ଲୋପ ହେଇଛି। ଆମର ଓଡ଼ିଶାରେ ଗେଣ୍ଡା ସରକାର ଗଲା ପରେ ଆଜି ବିଜେପି ସରକାର ଆସିଲା। ତାପରେ ଆଜି ଦିଲ୍ଲୀରେ ଆମର ଝାଡୁ ସାଫ ହେଲା। ଆଜି ମୋଦି ଗ୍ୟାରେଣ୍ଟି ସାରା ଭାରତରେ ଚହଳ ସୃଷ୍ଟି କରିଛି। ଆଗାମୀ ଦିନରେ ଭାରତ ବର୍ଷରେ ମୋଦି ହିଁ ରାଜ କରିବ। ଭାରତ ମାତା କି ଜୟ, ଜୟ ବିଜେପି।
ମୁଁ ଶ୍ରୀ ମାଟ୍ରମ ମୁଣ୍ଡା, କେନ୍ଦୁଝର ଜିଲ୍ଲା ଆଦିବାସୀ ମୋର୍ଚ୍ଚା ବିଜେପି ସାଧାରଣ ସମ୍ପାଦକ। ଆଜି ଆମେ ବହୁତ ଖୁସି ଯେ ଦିଲ୍ଲୀ ମାନେ ଆମର କେନ୍ଦ୍ର ସରକାରଙ୍କର ଚାରିପଟେ ଘେରିକି ରହିଥିବା ଜାଗାରେ ଗୋଟେ ଝୁଟ ସରକାରର ପତନ ହେଇଛି। ଆଉ କେଜରିୱାଲ ଯିଏ ଥିଲେ, ଝୁଟ ପରେ ଝୁଟ କହୁଥିଲେ ଆଉ ଲୋକମାନଙ୍କୁ ଭୁଆଁ ବୁଲେଇକି ମଦ ପିଏଇ ତାଙ୍କୁ ବହୁତ ଦୁର୍ବଳ କରୁଥିଲେ। କିନ୍ତୁ ମୋଦି ସରକାର ସେ ସବୁକୁ ବହୁତ ଘୃଣା କରନ୍ତି। ତେଣୁ ତାଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି ଲୋକମାନଙ୍କ ମନରେ ଆସିଛି। ତେଣୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି କେଜରିୱାଲ ସରକାରଙ୍କୁ।
ମୁଁ ନବକିଶୋର ବେହେରା, ଉଖୁଣ୍ଡା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି। ହଁ, ଆଜି ଯେତେବେଳେ ଆମ ଦିଲ୍ଲୀ ଭଳି ଜାଗାରେ ଗୋଟେ ଝୁଟ ସରକାର, ଗୋଟେ ଦୁର୍ନୀତିର ସରକାର, ଯିଏକି ଆପ୍ ସରକାରକୁ ପତନ ଘଟି ବିଜେପିର ସରକାର ସେଠି ବାଜିମାତ ମାରିଛି। ଯୋଉଟାକି କଥାରେ ଅଛି, ବାପ ବାପ होता है, ବେଟା ବେଟା होता है। ଆଉ ଯୋଉ ଜାଗାରେ କି ସମୁଦ୍ର ଭିତରେ ଘର କରି କୁମ୍ଭୀର ସହିତ କଳି ଲାଗିଲା ଭଳିଆ ସେ ବିଜେପି ସହିତ ଚ୍ୟାଲେଞ୍ଜ କରୁଥିଲା जे दूसरा जन्म लेना पड़ेगा मोदी को इस जन्म अगर यहाँ दिल्ली को पूरा लेने के लिए, लेकिन इस जन्म में उसको केजरीवाल का इतना जैसे कि पराजित वो जो सूचना मिला हम सबको, हम बहुत खुश है। सारा भारत में लहरेगा ये भगवा रंग ही लहरेगा। जय श्री राम।